ସବୁ ସାଇଜ୍ କରିକି ରଖ। ସାଇଜ୍ କରି ରଖିଲେ ଚକୋଲେଟ୍ ଦେବି। ସାଇଜ୍, ସାଇଜ୍, ମାମା ଯେମିତି ସାଇଜ୍ କରେ। ହଁ, କାମ କର। ଚକୋଲେଟ୍ ଖାଇବୁ ନୁହେଁ? ଘୁଞ୍ଚେଇ ଦେ, ଆଉ ଟିକେ ସିଆଡ଼େ ଘୁଞ୍ଚେଇ ଦେ। ଆ, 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 ହଁ, ଘୁଞ୍ଚା। ହଁ, ଚଢ଼ିଯା, ଚଢ଼ିଯା, ଉପରୁ ଚଢ଼ିଯା, ଉପରୁ ଚଢ଼ିଯା। ହୁଁ ହୁଁ ଚଢ଼ିଲୁ। ହଁ, ସେ ବେଡ଼ସିଟ୍ ଉଠେଇଛୁ, ସେ ବେଡ଼ସିଟ୍ ସିଧା କର। ହୁଁ, କଲୁ ସିଧା? ଏଇ ସେ ମଝିରେ, ସେଇପଟରେ। ହଁ, ସେଠି ଟକିଆ। ହଉ, ଟକିଆ ଥୁଅ ଏଥର। ହଁ, ଏପଟୁ ସେପଟ ଟକିଆଟା ସେପଟୁ ଥଉନୁ। ହଁ, ସାଇଜ୍ କର, ସାଇଜ୍ କର। ଆଉ ପକେଇବୁ? ଆଉ ପକେଇବୁ? ହଁ, କମର ସରି। ମାମା ସରି, ଆଉ ପକେଇବିନି, ଆଉ ପକେଇବିନି। ମୁଁ ଗୁଡ୍ ଗାର୍ଲ ହେବି, ଚଗଲା ହେବିନି। Thank you. ତାପରେ
I love you.
I love you.
Welcome.
Welcome. ଆଉ କଣ?
I love you.
ଓଫ, ହେଲା, ସରିଲା। ଚକୋଲେଟ୍, ଚକୋଲେଟ୍ କାଇଁ? ଚକୋଲେଟ୍ ତ ନାହିଁ। ଧର, କ'ଣ ଖାଇବୁ? ଚକୋଲେଟ୍ ସରିଯାଇଛି ବା। ସେମିତି କରନ୍ତିନି। ତୁ କହିଲା ଆମେ ଚକୋଲେଟ୍ ହବୁନି, ମନା କଲୁ ନା? ଯା, ସେଠି ବସ୍, ମୁଁ ଦେବି। ସେଠି ଯା, ବସ୍, ସେଠି ବସ୍, ଚୁପକିନା ବସ୍। ବସିଲୁ? ବସିତା ହେଲା। ଅନେଇଛୁ। ଚକୋଲେଟ୍ କେତେଟା ଦେଖିବା ଦି ହାତରେ? ଦିଟା ହେଲା। ସେତିକି ଖାଇଥା। ବାବାଙ୍କୁ କହିଛୁ ଆଣିବା ପାଇଁ, ଇଟିଲି ଆଣିବା ପାଇଁ କହିଛୁ। ଇଟିଲି ଆଣିଲେ ଖାଇବୁ, ହେଲା? ସେତିକି ଖାଇକି ଚୁପକିନା ବସ, ହେଲା? ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖିଲେ ଆପଣମାନେ କେମିତି ଚଗଲା ହେଉଛି ଝିଅ, ଫୋପାଡ଼ୁଛି ଖାଲି ଟକିଆ ସବୁ, ଖାଲି ଫୋପାଡ଼ୁଛି ଚକୋଲେଟ୍। ଖାଲି ସବୁବେଳେ ତାକୁ ଚକୋଲେଟ୍ ହିଁ ଦରକାର, ଆଉ କିଛି ନାହିଁ। ଆଉ ତ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରୁ କରୁ ଲେଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଆମ ସକାଳେ ଆଜି କ'ଣ ଖାଇବା କରିଛି ସେ। ଆଜି ତା ବାବାଙ୍କୁ କହିଲା କି ମୁଁ ଇଟିଲି ଖାଇବି, ତ ବାବା ତା ପାଇଁ ଇଟିଲି ଆଣିବାକୁ, ମାନେ ଦୋକାନ ଆସିଲା ବେଳକୁ ନେଇକି ଆସିବେ। ଆଉ ଚାଲନ୍ତୁ, ଆମର କ'ଣ ବୋଉ କହୁଥିଲେ, ସେମିତି କିଛି କରେନି, ତ ପରିବାପତ୍ର ବି ସରିଯାଇଥିଲା, ତ କିଛି କରେନି, ଖାଇଦେବା। ମିଠା ଅଛି, ଚୁଡ଼ା ମୁଢ଼ି ଚକଟିକି ଖାଇଦେବା, ନହେଲେ ଚୁଡ଼ା ସନ୍ତୁଳା ହେଲେ ଖାଇବା। ମୋର ଏବେ ରୋଷେଇ ଚାଲିଛି। ଭାତ ହେଇସାରିଲାଣି, ଡାଲି ବି ସିଝେଇ ଯାଇଛି। ଚାଲନ୍ତୁ ଟିକେ ଆଳୁ ବଘାରିବା ଆଜି, କାହିଁକିନା କାଲି ଟିକେ ଖାଇବା ବେଶୀ ହେଇଯାଇଛି। ତ ଆଜି ମୁଁ ଆଜି ସାଧା ଉପରେ ସବୁ କରୁଛି, ମସଲା ମସଲି ଆଜି କିଛି କରୁନି। ତ କାଲି ଗାଡ଼ିରେ ଗୋଟେ ଦିନ ବସିବା ହେଲା ନା, ତ ସେଥିପାଇଁ ଖାଇବା ଟିକେ କଣ୍ଟ୍ରୋଲରେ ରହିବା ଦରକାର। ତ ମୁଁ ଟିକେ ଆଳୁ ବଘାରିକି ସିଝେଇ ଦେଇଛି, ତାକୁ ଟିକେ ପିଆଜଟା ଟିକେ ଜାରି ହେଇଯାଉ। ମୁଁ ଟିକେ ଏବେ ଆଳୁ, ଏଠି ଚାରିଟା ଆଳୁ ନେଇଛି, ଟିକେ ଲୁଣ ପକାଇଦେବା ଏଥିରେ ଟିକେ, ଏଥିରେ ଟିକେ। ମୁଁ ଏବେ ଆଳୁ ପକାଇ ସାରିଛି, ତାକୁ ଗୋଳେଇ ଦେବା, ଆଳୁଟା ଟିକେ ବଘାରି ହେଇଯାଏ।
ମୋ ଆଳୁ ବଘରା ଏବେ ସରିଗଲାଣି। କାଲି ଆକ୍ଚୁଆଲି ଆମେ ଯାଇଥିଲୁ ଯେଉଁଠିକି, ତ ଖାଇବା ବହୁତ ହେଭି ହେଇଯାଇଥିଲା। ଯାଇକି ସେଠି ପହଞ୍ଚିଲା ପରେ ଜଳଖିଆ ଖାଇଥିଲୁ। ତାପରେ ଭାତ ଡାଲି, ଭାତ ନୁହେଁ ତ କ'ଣ ଜିରା ରାଇସ୍ କରିଥିଲେ, ଜିରା ରାଇସ୍, ଡାଲ ଫ୍ରାଏ। ଆଳୁ ବଘରା ମୋର ସରିଗଲା। ଏବେ ଟିକେ ଡାଲି ଟିକେ ଛୁଙ୍କ ଦେଇଦେବା। ଡାଲିଟା ଅଲରେଡ଼ି ସକାଳୁ ସିଝେଇ ଦେଇଥିଲି। ତ ଟିକେ ଖାଲି ପିଆଜ ଜାରି ଦେଇକି ପିଆଜ ଆମର ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ଡାଲିଟାକୁ ଛୁଙ୍କ ଦେଇସାରିଛି। ହେଇଗଲା ଆମର ଡାଲି ହେଇଗଲା, ସରିଗଲା ମୋ ରୋଷେଇ। ଏବେ ଏମିତି ଖେବାଳିଛି ଚାରିଆଡ଼େ, ତାକୁ ରଖିଦେବା। ସବୁ ତ ଏଇଠି ଏବେ କାମ ଚାଲିଛି। ଆଉ ଲଙ୍କା ଦରକାର ହେବ। ମୁଁ ଆକ୍ଚୁଆଲି ସାଧା ଆଇଟମ୍ ଆଜି ମୋର ବହୁତ ରୋଷେଇ ସରିଲାଣି। ଭାତ ବିନା ମସଲା ବାଲା କରିଛି ଆଜି, କିଛି ମସଲା ହିଁ କରିନି। ଡାଲି ଆଉ ଆଳୁ ବଘରା, କଲରା ଭଜା, ଆଉ ବାଇଗଣ ଭଜା ଆଉ ଟମାଟୋ ଭଜା। ଆଜି ସବୁ ଭଜା ଭଜି ଉପରେ କରିଦେଇଛି। ତ ସବୁଦିନ ମସଲା ଖାଇଲେ ହେବନି ନା, ତ ଦିନେ ଦିନେ ବି ସାଧା ଖାଇବାକୁ ଭଲ ପଡ଼େ କ'ଣ ଟିକେ ଭଲ ଲାଗେ। ତ ସେଥିପାଇଁ ଆଜି ଟିକେ ଭାବିଲି ମସଲା କରିବାନି କିଛି, ଆଜି ସବୁ ସାଧା ଉପରେ ହିଁ କରିଦେବା। ଟିକେ ଚଟଣି ଫଟଣି କରି ଖାଇବା, ଲଙ୍କା ଟିକେ ଦଳିକି ରାଗ ରାଗ କରିକି। ତ ସେଥିପାଇଁ ସବୁ ଭଜା ଉପରେ ହେଇଯାଇଛି ଆଇଟମ୍ ଆଜି। ହେଇ ହେଇ, ସେଇଟା ଜାନା, ସିଆଡ଼େ ଜାନା, ବିଲେଇ ଛୁଆ ଅଛି। I ଇଆଡ଼େ ଏଇ ଏଇ, ସେଇଟା ନାସନା, ସେଇଟା ନାସନା, ସେଥିରେ ପକାନା ଧନ। ଦେଖେ ବିଲେଇ ତା ମାମା, ଦେଖେ ଦେଖେ, କୁନୁ ବିଲେଇ ତା ମାମା ଏଇଠି ଶୋଇଛନ୍ତି ନା।
ତା ବାପା।
ଆଁ?
ତା ବାପା।
ତା ବାବା ତାକୁ ନଉନି ବା।
ତା ବାବା।
ହଁ, ସେ ତା ମାମା।
ତା ମାମା।
ସେମିତି ବାଡ଼ା ନା। ଫୁଲ ଫୁଟିଛି ଗଛରେ।
ଆଉ ଦେ।
ଖାଉ, ତୁ ଖା।
ଏଠି ଦରକାର ଖାଇଲେ
ଖାଉ। ଦେ, ଖା, ଖାଉନୁ, ନଉନୁ ପାଟିକି।
Hey, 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 what do? Hey, hey.
ବେଶୀ ପକାନା, ବେଶୀ ପକାନା।
ହାତରେ ଯିବନି।
ଏମିତି ଉପରେ ସେମିତି ଖୋଇଦେଲି ଟିକେ ନାକୁରୁ, କହିଲା ମୁଁ ନିଜେ ଖାଇବି ନିଜେ ବୋଲେ। ଏମିତି ଭାତ ଡାଲି ବୋଉଛି ବୋଉଛି, ଖାଇଦେ ଖାଇଦେ, ସବୁ ଗୋଳେଇ ପୋଳେଇକି ଛାଡ଼ି ଛୁଡ଼ି ଦେଇକି ପଳେଇଲା।
ତମ ପୁଅ ଗଲେ, କହିଲା, ଆଉ ଦୁଇଟା ଭାତ ଦେମି, ଆଉ ଦୁଇଟା ଦଉନୁ, ଆଉ ଦୁଇଟା ଦଉନୁ। ତାକୁ ଭାତ ଏ ଭାତ ସବୁ ଗୋଳେଇ ଗାଳେଇକି ଥୋଇ ଦେଇକି ପଳେଇଆଇଲା। ତଳକୁ ପଳେଇ ଆସିଲା ଏକାଥରେ। ତ ଏଠି ହାତ ପାଇଯାଉଛି ବୋଲି, ମାନେ ସେଠି ଅପେକ୍ଷା ନାହିଁ ଯେ ମୁଁ ହାତ ଧୋଇଦେବି। ଆସିକି ତାର ଏଠି ନିଜେ ନିଜେ ଖୋଲି ନିଜେ ତାର ହାତ ଧୋଇ, ଆଉ ତଳ ତା ପାଇଁ ପୁରା ହାତ ପୁରା ପାଇଗଲା ଆଉ କଣ।
ସୁବିଧା କରେଇଦେଲା ଆଉ।
ହୁଁ।
ବାଇଗଣ ଖାଉନୁ, ବାଇଗଣ ଖାଉନୁ, ସେତିକି ଯାଉ।
ଏ ସବୁ ଯାକ କାଇଁ ଢାଳୁଛୁ? କ'ଣ ହେଇଆ?
ତୁ ଖାଇବୁ, ଖାଉନୁ, ଢାଳ ତମେ ନେଇ ଯା ମାର ଢାଳୁ। ହାତରେ ଭାତ ଯିବ, ସେ ଖାଇବ। ଢାଳୁ। ବୋକାଟା ବା, ଜମା ବୁଝିପାରୁନି।
ଖା ଖା ଖା, ଦେଖାନା ଦେଖାନା, ନେଇଯିବ ମାନେ। ହଁ, ଦେଖ।
କ'ଣ ଆଉ ଖା।
ଦେଖାନା ତୁ ଖା।
ଦେଖ ଦେଖ।
ଖା, ଆଉ ଖାଇଦେ।
ସମସ୍ତେ ଆଜି ଗରମ ଖାଉଛନ୍ତି, ତ ମୋର ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ। ତ ଏଇସବୁ ଆଇଟମ୍ ଦେଖିକି ଅଟୋମେଟିକ୍ ମାନେ ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ। ମୋର ପଖାଳ ଗରମ ଭାତରେ ପାଣି ପୁରେଇ ଦେଇଛି। ପଖାଳ, ଟମାଟୋ ଚଟଣି, ବାଦାମ ଚୁରା ଆଉ ବାଇଗଣ ଭଜା, ଇଏ ହେଉଛି କଲରା ଭଜା ଆଉ ଆଳୁ ବଘରା। ଆଉ ମୁଁ ଡାଲି ଆଣିନି, ପଖାଳ ଭାତରେ ଡାଲି ଭଲ ଲାଗିବନି, ତ ସେଥିପାଇଁ ମୁଁ ଡାଲି ଆଣିନି। ଚାଲନ୍ତୁ ଦେଖିବା। ପ୍ରବଳ ଗରମ ଲାଗୁଛି ନା, ଗୁଳୁଗୁଳି ଲାଗୁଛି, ତ ସେଥିପାଇଁ ଟିକେ ମନ ହେଲା ଟିକେ ଭାତ, ପଖାଳ ଭାତ ଦୁଇଟା ଖାଇବା। ତ ସେଥିପାଇଁ ଭାତ ଟିକେ ପାଣି ପୁରେଇ ଦେଲି। ବାପା ବୋଉ ଦେଖିଲେ ଆପଣମାନେ ତଳେ, ଏବେ ବାପା ବୋଉ ଖାଉଛନ୍ତି, ଝିଅ ବି ସେଇଠି ଖାଉଛି ତାଙ୍କ ସାଙ୍ଗରେ। ଝିଅ ସେଠି ବାପାଙ୍କ ସାଙ୍ଗରେ ଦେଖୁଛନ୍ତି କେମିତି କୋତରା ମୋତରା କରୁଛି, ତଥାପି ସେଇଠି ତାର ବସିଛି ଟିକେ। ଚାଲନ୍ତୁ ମୁଁ ଖାଇଦିଏ, ଖାଇଦେବା, ବାସନ ଫାସନ ଟିକେ ଧୋଇଦେବା। ବାସନ ଧୋଇ ସାରିକି ଆସିକି ତାକୁ ଟିକେ ଶୋଇଦେବି। ସେଠି ସେତେବେଳେ ଆଉ ପଡ଼ିଗଲା, ମୋ ଭିଡ଼ିଓ ବନେଇ ପାରିଲିନି। ତ ସେଇଟା ପଡ଼ିଗଲା, ତା ଆଣ୍ଠୁ ଟିକେ ଛିଡ଼ି ଯାଇଛି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିଲିନି। ତ ତା ପଛରେ ଟିକେ ଟାଇମ୍ ଲାଗିଲା। ତାପରେ ବାପା ଆସିଲେ, ଏ ଖାଇବା ପିଇବାକୁ ଦେଇକି ଚାଲନ୍ତୁ ଖାଇଦେବା। ତାପରେ ଟିକେ ରେଷ୍ଟ ନେବା, ତାକୁ ଟିକେ ଶୋଇଦେବି। ଶୋଇକି ଉଠିକି କ'ଣ କରୁଛନ୍ତି ଦେଖିବା। ଆଉ ଚାଲନ୍ତୁ ଖାଇଦେବା ଆଗ। ଆକ୍ଚୁଆଲି ସଞ୍ଜ ହେଇଗଲାଣି, ଏବେ ଯାଉଛୁ ଟିକେ ମାର୍କେଟ ଯାଉଛୁ, ଝିଅ ପାଇଁ ଡ୍ରେସ୍ ଆଣିବୁ। ତା ବର୍ଥଡ଼େ ଆସୁଛି ଶୁକ୍ରବାର, ତ ସେଥିପାଇଁ ଭାବିଲୁ ଝିଅ ପାଇଁ ଟିକେ ଡ୍ରେସ୍ ଆଣିବାକୁ ଯିବୁ। ତ ଚାଲନ୍ତୁ ଯିବା ଡ୍ରେସ୍ ଆଣିବା ପାଇଁ, ଝିଅ ପାଇଁ ଦେଖିବା ପାଇଁ। ଯଦି ହୁଏ ସେମିତି ସୁଯୋଗ ହୁଏ, ତ ମୁଁ ଆପଣମାନଙ୍କ ସହିତ ଦେଖେଇ ସେୟାର କରିବି। ଚାଲନ୍ତୁ ଦେଖିବା। ଏମିତି କାଇଁ ହଉଛୁ? ପାଠ ହାତ ପୁରାନି। ଦେଖନ୍ତୁ ମୋ ଝିଅ ଗୋଡ଼ ଖଣ୍ଡିଆ ହେଇଯାଇଛି କେମିତି। ଓହୋ, ମନା କରୁଛି ଦୌଡ଼ୁନା, ନାଇଁ କଥା ମାନିବୁନି, ବୁଝିଲୁ? ପାଠ ହାତ ପୁରା ହେଇ, କଥା ଶୁଣୁନୁ, କଥା ଶୁଣୁଛୁ? ଜମା ଶୁଣୁନି ଚଗୁଲୁ ପିଲା। ଆମେ ଯାଇଥିଲୁ ଏବେ ମାର୍କେଟ ଯାଇଥିଲୁ, ଆସିସାରିଲୁଣି। ଏଇ ଝିଅର କିଛି ଡ୍ରେସ୍ କଟା ଆଣିଲୁ, ତା ପାଇଁ କ୍ଲିପ୍ ଟିକେ, ତାର ଯେତିକି ଦରକାର ସବୁ ତା ବର୍ଥଡେରେ। ବାର୍ଥଡେ ତ ହାପି ବାର୍ଥଡେ କେବେ ଆସୁଛି? କୋଉ ଦିନ? ପାଟିରେ ହାତ ପୁରା। ପରଦିନ। ପରଦିନ କି ବାର କହିଲୁ? ଗୁରୁବାର। ତ ହାପି ବାର୍ଥଡେ ଶୁକ୍ରବାର, 30 ତାରିଖ, 30 ତାରିଖ। ତ ସେଥିପାଇଁ ତାର ପାଇଁ କିଛି କିଣିବାର ଥିଲା। ତା ଜୋତାଟା ଦେଖିଲୁ, ତା ପାଇଁ ଜୋତାଟା ଠିକ୍ ଠାକ୍ ହେଲାନି। ଯେଉଁଟା ଠିକ୍ ହେଲା ସେଟା, ମାନେ ଯେଉଁଟା ପସନ୍ଦ ଆସିଲା ସେଟା ଠିକ୍ ହେଉନି। ଆଉ ସେଗୁଡ଼ା ଆଉ ସବୁ ଛୋଟ ହେଉଛି, ନହେଲେ ବଡ଼ ହେଉଛି। ତ ଏମିତି ଭଲ ଲାଗିଲାନି ଜୋତା ଗୁଡ଼ାକ, ତ ସେଥିପାଇଁ ଜୋତା ଆଉ ଆଣିଲୁନି। ଖାଲି ତା ଡ୍ରେସ୍ଟା ନେଇ ଆସିଲୁ। ଡ୍ରେସ୍ଟା ସେ ପିନ୍ଧିକି ଦେଖେ। ଓ, କ'ଣ ହେଲା? ସେଇ ଜୋତା ଖାଲି, ଜୋତା ହେଲାନି ଆଉ, ସେ ଡ୍ରେସ୍ ଖାଲି ନେଇ ଆସିଲୁ। ଡ୍ରେସ୍ଟା ଆଣିକି ରଖିଛୁ। ଆଉ ତା କ୍ଲିପ୍ ଗୋଟେ ଆଣିଲି, ନେଲ୍ ପଲିସ୍ ଗୋଟେ ଆଣିଲି, ଏମିତି। ଆଉ ମାର୍କେଟ ଆଜି ପୁରା ଫାଙ୍କା ଥିଲା ଯଦିଓ, ମାନେ ସେଥିପାଇଁ ଜଲ୍ଦି ସପିଂ ସରିଗଲା ଆମର। ନା, ଆଜି ଫାଙ୍କା ଥିଲା ନା ଧନ? ତଥାପି ପସନ୍ଦ ହେଲାନି ବୋଲି ଏଇ ଜୋତା ପାଇଁ ଦୁଇଟା ଦୋକାନ ବୁଲିଲୁ ଆଉ ଡ୍ରେସ୍ଟା ହେଇଗଲା। ଗୋଡ଼ ଖଣ୍ଡ ହେଇଯାଇଛି, ତମେ ଉଠି ପାରିଲୁନ? ଓହୋ, ଉଠି ପାରୁନ? ଉଠିବ କାହିଁ? ଶୋଇଥା, ଶୋଇଥା ଟିକେ। ପାଟିରେ ହାତ କାଟିଦିଅ, ପାଟିରେ ହାତ କାଟିଦିଅ। କଥା ମାନନ୍ତି ନା ସୁନା ଧନ ମାନେ। ଓ ଲୋ, ତାକୁ ଜାବୁଡ଼ି ଥାଅ। ଆଉ ଉପରେ ଶୋଇବୁ? ଏଠି ଶୋଇବୁ? ଓହୋ, ସେ ତା ଗୋଡ଼ଟା ଛିଣ୍ଡି ଯାଇଛି ନା, ତ ଦରଜ ହେଇଯାଇଥିବ, ତ ଚାଲିପାରୁନି। ତାକୁ ସେମିତି କାଖେଇକି ସେ ଧରିଲେ, ମୁଁ ତା ପାଇଁ ଦେଖିଲି, ତ ମୁଁ ଧରିଲି, ସେ ସେପଟେ ଦେଖୁଥିଲେ, ଏମିତି। ଆଉ ଏ ଆସୁ ଆସୁ ଲେଟ୍ ହେଲା, ତ ସେଥିପାଇଁ ପୁଣି ସନ୍ତୁଳା ଭରି ରାତି ଖାଇବା ପାଇଁ ଅଟା ଚକଟି ଦେଇ ପଳେଇଥିଲି। ଚା ସଞ୍ଜବେଳେ ମାନେ ପିଇ ଦେଇଥିଲେ, ତାପରେ ବାହାରି ଗଲୁ। ଆଉ ଆସିକି ସନ୍ତୁଳା କାଟିକି ବସେଇଲି। ସନ୍ତୁଳା ବି ସିଝି ସାରିଲାଣି। 9ଟା ବାଜିବ, ଯାଉଛି ରୁଟି କରିଦେବି। ରୁଟି, ସନ୍ତୁଳା, କ୍ଷୀର, ରାତି ଖାଇବା ଏମିତି। ଆଉ ଚାଲ ରୁଟି କରିବା। ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। I ନୁହେଁ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନିଶ୍ଚିତ, ସେଥିପାଇଁ କି ମୁଁ ମୋଟିଭେଟ୍ ହେବି, ତ ଭିଡ଼ିଓଟି ଭଲ ବନେଇବାକୁ ଭଲ ଲାଗିବ ଟିକେ। ଓ ହଁ ବା, ଖଣ୍ଡିଆ ହେଇଯାଇଛି ବା, ଭଲ ହେଇଯିବ, ଭଲ ହେଇଯିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ଏମିତି ଆଜି ଦିନଟି କେମିତି କଟିଲା ଆପଣମାନଙ୍କ ସହିତ ସେୟାର କଲି। ତ ବ୍ଲଗ୍ ଟିକେ ଏଇଠି ରଖୁଛି, ପୁଣି ଦେଖାହେବ କାଲିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ। ଧନ, ବାଏ କରିଦେଲ ଧନ, ଗୁଡ଼୍ ନାଇଟ୍। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିବା, ପୁଣି ଦେଖାହେବ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ।